ଦିଦି ଘରକୁ ଯିବି। ଦିଦିର ପୁଅର ଆଜି ଫାଷ୍ଟ ବାର୍ଥଡେ। ତାର ଆଜି ଯେହେତୁ
ଆମେ ଯୋଉ ବୁଲିଲୁ, ଆପଣମାନେ ଦେଖି ଏନ୍ଜୟ
ଦେଖନ୍ତୁ, ଏତେ ମନ୍ଦିରରେ ଭିଡ଼, ଏତେ ଭିଡ଼, କହିବା କଥା ନାହିଁ।
ତାପରେ ଆଇସ୍କ୍ରିମ୍ ଖାଇଲା। ଏଇଠି କୋଳି ଆହୁରି ନେଇକି ଆଇଛି, ଗାଡ଼ିରେ ଖାଇକି
ଏବେ ମୁଁ ଆସି ଦିଦି ଘରେ ପହଞ୍ଚିଗଲି। ମୁଁ ପହଞ୍ଚିଲା ଆସିକି, ଯେହେତୁ ପୁଅର ଆଜି ଫାଷ୍ଟ ଅନ୍ନପ୍ରାଶନ ଥିଲା, ସେ ଯୋଗୁଁ ଫାଷ୍ଟ ଏଣ୍ଟ୍ରିଟା ରୋଷେଇ ଘରୁ ହେଲା। Hello friends, welcome back to my YouTube channel. ତ ଆପଣମାନେ ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି। ଏମିତି ଭଲରେ ଥାନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଆଉ ଏବେ ହେଇଛି ସକାଳ 9ଟା। ତ ମୁଁ ଆଜି ସଜବାଜ କାହିଁକି ହେଇଛି ଭାବୁଥିବେ ନା? କାହିଁକିନା ମୁଁ ଆଜି ବହୁତ ଜାଗା ବୁଲିବାକୁ ଯାଉଛି। ଫାଷ୍ଟ ଯିବୁ ମୋ ମାଉସୀ ଘରକୁ, ତାପରେ ଯିବୁ ଅଟ୍ରି କୁଆକୁଣ୍ଡ, ଯେଉଁ ଏବେ ମକର ଚାଲିଛି ବୋଲି ମକର ମେଳା ଚାଲିଛି, ତ ସେଇପଟ ଟିକେ ବୁଲିବୁ। ତାପରେ ମୋ ମାମୁଁ ଘରକୁ ଯିବୁ, ତାପରେ ଯାଇ ଦିଦି ଘରକୁ ଯିବୁ। ଦିଦିର ପୁଅର ଆଜି ଫାଷ୍ଟ ବାର୍ଥଡେ। ତାର ଆଜି ଯେହେତୁ ଫାଷ୍ଟ ବାର୍ଥଡେ, ସେଥିପାଇଁ ଆମେ ସମସ୍ତେ ସେଠିକି ହିଁ ଯାଉଛୁ। ତ ତାରି ବାହାନାରେ ସେଇପଟେ ଦେଇକି ମାଉସୀ ଘର, ମାମୁଁ ଘର, ଅଟ୍ରି ସବୁ ବୁଲି ଦେଇକି ପଳେଇ ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ପୁଅର ବାର୍ଥଡେଟା କେମିତି ସେଲିବ୍ରେସନ୍ ହେଉଛି ଆଉ କେମିତି କ'ଣ ଆଜି ସବୁ ମଜାମସ୍ତି ହେଲା, ବାର୍ଥଡେର କେମିତି ସବୁ ସେଲିବ୍ରେଟ୍ ହେବ ଆଜି। ତ ମୁଁ ତ ଆଜି ଏମିତି ସଜବାଜ ହେଇଛି, ଦେଖନ୍ତୁ। ମୁଁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିବେ। ଆଉ ମାମାକୁ ଦେଖାଉଛି, ରୁହନ୍ତୁ, ମାମା ଗେଟଅପ୍ଟା ଆଜି କେମିତି ଅଛି ରୁହନ୍ତୁ ଦେଖାଉଛି। ତ ରୁହନ୍ତୁ, ମାମାକୁ ଦେଖାଉଛି। ମାମା।
ହାଏ।
ଆଜି କୁଆଡ଼େ ଯିବୁ ବୁଲିବାକୁ?
ଆଜି ଚାରି ଜାଗା।
ବାବା, ଏତେ ଜାଗା ବୁଲିବୁ? କ'ଣ ଖାଇବୁ?
କେତେ କଣ ଖାଇବାର ହିସାବ ଅଛି।
ହଉ, ଚାଲ ଯିବା। ତ ଚାଲ ଯିବା। ଆଉ ମୋ ଭିଡ଼ିଓ ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ବଟନ୍ କ୍ଲିକ୍ କରିବେ, ଜମା ଭୁଲିବେନି। ଓକେ, ବାଇ ବାଇ, ଚାଲନ୍ତୁ ଯିବା। ତ ଏବେ ଆସି ମୁଁ ମାଉସୀ ଘରେ ଫାଷ୍ଟ ପହଞ୍ଚିଗଲି। ନଟି ଏଠି ବସି ବାଟରୁ ଦହିବରା ଖାଇଦେଇ ପଳେଇ ଆସିଲୁ। ମୁଁ ଆଉ ଫୋନ୍ଟା ଭିତରେ ଥିଲା ବୋଲି ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ଏଇଠି କ'ଣ ଖିଆପିଆ କରିକି ତାପରେ ଯିବୁ ଅଟ୍ରି ଯେଉଁ କୁଆକୁଣ୍ଡ ବୁଲିବାକୁ। ହାଇ କରୁନୁ, ହାଇ କର। ଆଉ କିଛି କହ ମୋ ବ୍ଲଗ୍ ବିଷୟରେ।
ଆଜି ଆମେ ଯୋଉ ବୁଲିଲୁ, ଆପଣମାନେ ଦେଖି ଏନ୍ଜୟ କରନ୍ତୁ।
ଭଲ କଥା କହିଲୁ। ଆଉ ହଉ, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ତମର ବା ଖାଇବା ସରିଗଲାଣି, ଦେଖିବାକୁ ଭୁଲିଗଲି କ'ଣ କ'ଣ ସବୁ ଆଇଟମ୍ ହେଇଥିଲା। ଏଇଟା ଭାତ ହେଇଥିଲା, ଡାଲି ହେଇଥିଲା, ଏଠି ଚିଲି କୋବି ହେଇଥିଲା। ଖାଲି କୋବି ଖାଇଦେଇକି ଏ ଡୁମାଳ ସବୁ ମଟର ରଖିଦେଇଛି ହେଇଠି। ଦେଖା, ହେଇଠି ଗୋଟାଏ କୋବି ଇଏ ଧରିକି ଖାଉଛି। ତାପରେ ଏପଟେ ପନିର ତରକାରୀ, ଏଇଟା ଖଟା, ଏଇଟା ପାମ୍ପଡ଼ ହେଇଥିଲା ଆଉ କଲରା ଚିପ୍ସ। ସବୁ ଖାଇବା ସରିଲାଣି।
ଥାଳି ଦେଖନ୍ତୁ, ପାମ୍ପଡ଼ ହେଇଥିଲା ଏଥିରେ ପ୍ରମାଣ।
ହଁ, ହେଇଠି ଗୋଟେ ଦିଟା ପଡ଼ିଛି ହେଇଠି।
ପାମ୍ପଡ଼ ପଡ଼ିଛି।
ହେଇଠି ପାମ୍ପଡ଼। ହଁ, ଖା। ତ ଚାଲନ୍ତୁ, ଖାଇବା ସରିଲାଣି, ମୁଁ ଉଠିକି କଥା ହଉଛି ତ ହାତ ଧୋଇକି। ତ ଏବେ ଆମେ ମାଉସୀ ଘରୁ ବାହାରିଲୁ, ଏବେ ଅଟ୍ରି ଯାଉଛୁ। ଚାଲନ୍ତୁ, ପହଞ୍ଚିଲା ପରେ ଦେଖାଉଛୁ। ମମି। ତ ଆମେ ଏଇନା ଆସିକି ଅଟ୍ରି ମକର ମେଳାରେ ପହଞ୍ଚିଗଲୁ, ଦେଖିପାରୁଥିବେ ଆପଣମାନେ। ତ ମୋ ପଛରେ ମାମାକୁ ନଟି ଆସୁଥିଲେ, ଦୁଇ ଜଣ ଯାକ ଚାଲି ପାରୁନି ଜମାରୁ, କଷ୍ଟମଷ୍ଟେ ଚାଲି ଚାଲି ପଳାଇଲେ। ତ ଏପଟେ ସବୁ ଫାଷ୍ଟଫୁଡ଼୍ ଆଇଟମ୍ ଥିଲା। ମୋତେ ବହୁତ ଇଚ୍ଛା ହେଉଥିଲା ଖାଇବାକୁ, କିନ୍ତୁ ମୋର ବାନ୍ତି ହେଉଥିଲା ବୋଲି ମୁଁ ଖାଇପାରିଲିନି। ତ ଏବେ ଆମେ ଆସିକି ମନ୍ଦିର ପାଖାପାଖି ପହଞ୍ଚିଗଲୁ। ଚପଲ ଷ୍ଟାଣ୍ଡଟି ଚପଲ ରଖି ତାପରେ ଏବେ ମନ୍ଦିର ଭିତରକୁ ଯାଉଛୁ। ହଁ, ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ସବୁ କ'ଣ ହେଲା। ମନ୍ଦିରରେ ଏତେ ଭିଡ଼ ଥିଲା, ଆମେ ଠାକୁରଙ୍କ ଦର୍ଶନ ବି କରିପାରିଲୁନି। ଏପଟେ ଗୋଟେ ପୋଖରୀଟେ ଥିଲା, ମାନେ ଯିଏ ଧୁଆ ଧୁଇ ହେଇକି ଯିବ ଗୋଡ଼ ଧୋଇକି। ଦେଖନ୍ତୁ, ଏତେ ମନ୍ଦିରରେ ଭିଡ଼, ଏତେ ଭିଡ଼, କହିବା କଥା ନାହିଁ। ଠିକ୍ସେ ଦର୍ଶନ ବି କରିହେଲାନି, ସେ ଯୋଗୁରୁ ଖାଲି ବାହାରୁ ଦର୍ଶନ କରିଦେଇ ପଳେଇ ଆସିଲୁ। ତ ବହୁତ ଲେଟ୍ ବି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ବାହାରକୁ ଯିବା। ତ ମାମା ବାହାରକୁ ଆସିଲା ପରେ କୋଳି ତାର ଖାଇବାକୁ ଟିକେ ଇଚ୍ଛା ହେଲା, ସେ ଯୋଗୁରୁ ସେ ଏଠି କୋଳି କିଣୁଛି, ଏପଟେ ଖାଉଛି। ମୋତେ ବି ସେପଟେ ଟିକେ ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଲା, ସେ ଯୋଗୁରୁ ମୁଁ ପଳେଇଲି ଆଇସ୍କ୍ରିମ୍ ଆଣିବାକୁ।
କୋଳି ଖାଇଲୁ, ତାପରେ ଆଇସ୍କ୍ରିମ୍ ଖାଇଲା। ଏଇଠି କୋଳି ଆହୁରି ନେଇକି ଆଇଛି, ଗାଡ଼ିରେ ଖାଇକି ଆଇଯିବ। ମାନେ କୋଳି ମୁଁ ଖାଇଲି, ସିଏ ଖାଇଲା, ତାପରେ ମୁଁ ଆଇସ୍କ୍ରିମ୍ ଖାଉଛି। ତାପରେ ଦେଖ, ଏବେ ଏଠି ବୁଲାବୁଲି ସରିଗଲା। ଆଉ କୁଆକୁଣ୍ଡ ଯାଇନୁ, ନଟିଆର ବାବାଙ୍କର ଯାଇଛନ୍ତି। ତାପରେ ଏବେ ଯାଉଛୁ ମାମୁଁ ଘରକୁ, ପହଞ୍ଚିଲା ପରେ ଦେଖାଉଛି। ହାଇ କରୁନୁ, ଏମିତି କର, ଏମିତି କର।
ତ ଏବେ ଆସି ମାମୁଁ ଘରେ ପହଞ୍ଚିଗଲୁ। ଇଏ ତ ଆମର ଗୋଟେ ବୋଲି ଅଜା, ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ତ ଏଠି ଏବେ 5-10 ମିନିଟ୍ ରହିକି ଚାଲନ୍ତୁ ଏବେ ଦିଦି ଘରକୁ ଯିବା। ତ ଏବେ ମୁଁ ଆସି ଦିଦି ଘରେ ପହଞ୍ଚିଗଲି। ମୁଁ ପହଞ୍ଚିଲା ଆସିକି, ଯେହେତୁ ପୁଅର ଆଜି ଫାଷ୍ଟ ଅନ୍ନପ୍ରାଶନ ଥିଲା, ସେ ଯୋଗୁରୁ ଦିଦି ତାକୁ ପ୍ରଥମେ ଅନ୍ନ ଖୁଆଇ ଦେଉଛି, ଦେଖିପାରୁଥିବେ ଆପଣମାନେ। ତ ଦିଦିର ବି ଫାଷ୍ଟ ଏଣ୍ଟ୍ରିଟା ରୋଷେଇ ଘରୁ ହେଲା।
ଜଳଖିଆ ନେଇକି ଯାଉଛୁ କାହା ପାଇଁ? ସମସ୍ତେ ଖାଇବେ ଆଉ ନୁହଁ?
ହାଇ କରୁନୁ, ହାଇ କରୁନୁ, ହାଇ କରୁନୁ। ଏଇଠି ଭାଇ ନା।
ଇଏ ହେଉଛି ମୋ ଦିଦିର ପୁଅ। ୟାର ଆଜି ଫାଷ୍ଟ ବର୍ଥଡେ। ବହୁତ ଗହଳି ଦେଖି ସେ ବହୁତ କାନ୍ଦି ବି ପକେଇଲାଣି।
ଏଇଠି କନା, ଏଇଠି କନା, ଏଇଠି କନା।
ମୁଁ ତ ଜରରେ ପଡିଛି, ଆସିବି ନ ଆସି ଠିକ ଅଛି ଏମିତି ଆଉ ମୋର ବିଜୁଳି।
କଣ କରୁଛୁ? ଅନଉନୁ, ଫୁଲି ଏଠି କଦଳୀ ଖାଉଛି।
ଦେଖିଲି, ଶୁଣେ ଟିକେ।
ଅନା ଭାଇ, ଏପଟେ ଆନୁ। ତମେ ଉଠୁନ। ମୁଣ୍ଡିଆ କଣ ମାରିମା, ଆଉ ମୁଣ୍ଡିଆ ଯୁଗ ଅଛି?
ବ୍ଲକ୍ କରିଦେ, ବ୍ଲକ୍ କରିଦେ।
ତମେ ଆନ ଭାଇ।
ମୁଣ୍ଡିଆ ମାର।
ମୁଣ୍ଡିଆ ଯୁଗ ଆଉ ନାହିଁ, ଏବେ ସବୁ ହାଇ ହ୍ୟାଲୋ।
ତ ଛାତ ଉପରେ ହିଁ ଡେକୋରେସନଟା ହେଇଥିଲା ଏମିତି। ଆଉ ସେପଟେ ତ ରୋଷେଇବାସ ହେଉଥିଲା। ଗୋଟେ ସାଇଡ଼୍ରେ ଡେକୋରେସନଟା ହେଇଥିଲା। ଏଠି ଚିଲି କୋବି ଏବେ କରାହେଉଛି, କୋବିଟା ଛଣା ହେଉଛି। ସେପଟେ ଭାଇ ଟିକେ କ'ଣ ସାଧା ମିକ୍ସ ଘାଣ୍ଟି ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା ଭଲ ଗୋଟେ ଥମ୍ବନେଲ୍ ଦିଆହବ, ଥମ୍ବନେଲ୍। ତୁ କଣ ଛୋଟ ପିଲା? ହଁ। ସ୍ମାଇଲ୍ ଆଣୁନ ଟିକେ। ପଡି ପଡି ପଡି।
ତ ଦିଦିର ଏବେ କେକ୍ କଟିଂ ପାଇଁ ସଜବାଜ ଷ୍ଟାର୍ଟ ହେଇଗଲାଣି। ହଉ, ତୁ ମେକଅପ୍ ନଥା ତ ଖୋସାଟା ଦେଖେ ଦେ। ହଁ, ଖୋସାଟା ବଢ଼ିଆ ହେଇଛି। ଖୋସାଟା ଯେମିତି ହେଇଛି, ମେକଅପ୍ଟା ଫାର୍ଷ୍ଟ କ୍ଲାସ୍ ହେଇଛି, ପୁରା ବ୍ୟୁଟିଫୁଲ୍ ଦେଖାଯାଉଛି। ପୁଅ ଏପଟେ ଶୋଇ ପଡ଼ିଲାଣି।
ଆସ୍ତେ କିନା ନେଇକି ଆଖିରେ ଟିକେ ଆଇରନଟା ଲଗେଇଲି ଆସ୍ତେ ଆସ୍ତେ।
ତ ଏବେ ଚାଲନ୍ତୁ ଭୋଜି ପାଖକୁ ଯିବା। ଭୋଜି ହେଇଥିଲା ଚିଲି କୋବି। ତାପରେ ଦେଖନ୍ତୁ।
ସେଟା କଣ ପାଣି?
କ୍ଷୀରି ବେ, କ୍ଷୀରି।
ହଁ, କ୍ଷୀରି। ତାପରେ?
ଏଇଟା ଗ୍ୟାସ୍।
ଏଇଟା ଯେ ଗ୍ୟାସ୍ ଚୁଲା।
ଏ ଦେଖ ଦେଖ, ଖଟା।
ଏ ଦେଖ, ଖଟା ଅଛି, ମଟନ ଭଳିଆ ଦେଖାଯାଉଛି।
ହଁ, ମଟନ ଡାଲ।
ଡାଲ ଫ୍ରାଏ। ତାପରେ ଏଇଟା କଣ, ବିରିୟାନୀ?
ପାମ୍ପଡ଼, ପାମ୍ପଡ଼ ଭିତରେ ଥାଇଛି।
ହଁ, ପାମ୍ପଡ଼। ଏଇଟା କଣ ଜାଣିନାହାନ୍ତି?
Mix veg.
Mix veg, ପୋଟଳ ପନିର, ଏତକ ଆଇଟମ୍ ଆଉ।
ଆଉ ଖଲି ଫଲି ଅଛି ଆଉ।
ଖଲି ସେପଟେ। ରୋଷେଇଆ?
ମୁଁ ବାଢୁଛନ୍ତି।
ରୋଷେଇଆ କିଏ?
ବାଢୁଛନ୍ତି।
ହଉ।
ତାପରେ ମାମାର ଆଉ ନଟିଆର ଖାଇ ବସିଥିଲେ। ମୁଁ ତ ଖାଇଲିନି, ଯେହେତୁ ମୋର ବାନ୍ତି ହେଉଥିଲା, ସେଥିରୁ ମୁଁ ଖାଇପାରିଲିନି। ଯେହେତୁ ଆମେ ଆଉ କେକ୍ କଟିଂ ଯେ ରହିପାରିଲୁନି, ଯେହେତୁ ରାତି ହେଇଯାଇଥିଲା, ବହୁତ ବାଟ ବି ଆସିଯାଉଥିଲା, ସେଥିପାଇଁ ଆମେ ଆଉ ରହିପାରିଲୁନି। ଏବେ ଯାଉଛୁ ଘରକୁ। ଚାଲନ୍ତୁ, ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଓକେ।
ତ ଏବେ ଆସିକି ଆମେ ସମସ୍ତେ ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି 9ଟା। ତ ବହୁତ ହି ହାଲିଆ ଲାଗିଲା। ମୁଁ ସବୁ ଖୋଲା ଖୋଲି ସବୁ କରିଦେଇଛି। ବହୁତ ହି ହାଲିଆ, ମୋ ମୁଣ୍ଡ ଖାଲି ବୁଲଉଛି। ଏଠି ଖାଇପାରିଲିନି, ଦେହଟା ବି ଭଲ ଲାଗୁନି। ତ ଯାଉଛି ଡ୍ରେସ୍ ଫ୍ରେସ୍ କରିକି ଆସେ, ତାପରେ କଥା ହେଉଛି। କହିବାକୁ ବି ମୋତେ ଆଉ କିଛି ଇଚ୍ଛା ହେଉନି। ମୋ ଦେହ ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଫାନ୍ତି ବି ହେଇଗଲା ମୋର। ସେ ଯୋଗୁଁ ମୁଁ ଖାଇଲିନି, କାଳେ ବାନ୍ତି ହେବ ବୋଲି। ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିକି କଥା ହେଉଛି। ଏବେ ମୁଁ ପୁରା ଫ୍ରେଶ୍ ହେଇକି ପଳେଇ ଆସିଲି, ଖାଇ ଦେଇକି ପଳେଇ ଆସିଲି। ଏବେ 10ଟା ବାଜିଲେ, ମୁଁ ଶୋଇବି। ଦେହଟା ମୋର ଭଲ ଲାଗୁନି, ଖାଲି ବାନ୍ତି ବାନ୍ତି ମୋତେ ଲାଗୁଛି। ତ ଆଉ କିଛି ମୁଁ କହିବାକୁ ବି ଚାହୁଁନି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ।
ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ଭୁଲିବେନି।
ଓକେ, ସିଓର କ୍ଲିକ୍ କରିଦେବେ। ଆଉ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍।